ଫ୍ରିଜ୍ ବି ଆମ ଭଳିଆ ଖରାପ ହେଇଯିବ। Hello guys, welcome back to my new vlog. So ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସୋ ଏବେ ବାଜିଛି 2ଟା ବାଜିଲାଣି। ଦେଖନ୍ତୁ, ଲାଇନ୍ ପଳେଇଲା। କ'ଣ କରିବା ଫ୍ରେଣ୍ଡସ୍, ହଠାତ୍ ଲାଇନ୍ ପଳେଇଲା ଆଉ ଏ UPSଟା ବି କାମ କରୁନି। ଦେଖନ୍ତୁ, ଲାଇନ୍ ପଳେଇଲା, କ'ଣ କରିବା ଫ୍ରେଣ୍ଡସ୍? ଏଠି ବର୍ଷା ଜୋରଜାର ହେଉଛି। ଆପଣଙ୍କ ପଟେ ବର୍ଷା ହେଉଛି ନା ନାହିଁ, ଆପଣମାନେ କମେଣ୍ଟ କରିବେ। ଏବେ ଟିକେ ବର୍ଷା ଛାଡ଼ିଛି, ଦେଖନ୍ତୁ ବର୍ଷା ହେଉଛି। ଏଇଟା ଆମର ନ୍ୟୁ ଟୟ ଗୁଡ଼ା ଆସିଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, କେତେ ବଢ଼ିଆ ଟୟଟା ଏଟା। ଏଥିରେ ଗୀତ ବି ବାଜୁଛି ଫ୍ରେଣ୍ଡସ୍। ଖାଇବା ପାଇଁ ଦେଖନ୍ତୁ ଏତେ ଗୁଡ଼ିଏ ସବୁ ଜିନିଷ ଆଣା ହେଇଛି। ଲାଇନ୍ ପଳେଇଲା ହଠାତ୍। ଏଠି ଭାଇ ଶୋଇଛି, ସେ ଯାଇଥିଲା ନାଇଟ୍ ଡ୍ୟୁଟି।
ହ୍ୟାଲୋ ଗାଇସ୍।
ଉଠି ପଡ଼ିଲାଣି।
ଏବେ ଭିଡ଼ିଓ ରେଗୁଲାର ଆସିବ। ଆପଣମାନେ ବହୁତ ଦିନ ପରେ ଲାଇନ୍ ଫଟାଫଟ ପଳେଇ ଆସିଲା ହେଲା।
ଦେଖନ୍ତୁ friends, line ପଳେଇ ଆସିଲା। ଗୋଟେ ଗୋଟେ ଖାଇବା।
ଖାଇବା ଆଉ କ'ଣ।
ଦେଖନ୍ତୁ ଆଜି କ'ଣ କ'ଣ ହେଇଛି। ଏଇଟା ପଣସ ମଞ୍ଜିର ଭଜା। ଦେଖନ୍ତୁ, ଚିପ୍ସ ହେଇଛି।
ନା ଗୋଟେ
ଆମ ବାପା ଭାତ ବାଢ଼ୁଛନ୍ତି।
ଚିକେନ।
ମୁଁ କମ୍ପ୍ୟୁଟର ଅନ୍ କରିଥିଲି, ଆଉ ଟିକେ ପରେ ଅନ୍ କରିବା। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ରୋଷେଇ ଘର। ଏଇଟା ଆମର ନ୍ୟୁ ଫ୍ରିଜ୍, 3 ମାସ ହେଉଛି ଏଇଟା ଅଣା ହେଇଛି, 3-4 ମାସ ହେବ ବୋଧେ।
ଏପରି ଚାରି ଫାଳ କଥା
ଲେମ୍ବୁ।
କେତେ ଲେଖା ଗଲା ଦେ ଦେ କରିକି ଆଣିବି।
ସାଙ୍ଗମାନେ, ଆପଣମାନେ ଲେମ୍ବୁ ଖାଉଛନ୍ତି ନା ନାହିଁ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଇଛି ଆମର ଏଇଟା ହେଉଛି ରାଜମା ପଡ଼ିଛି, ଡାଲି,
ପଣସ ମଞ୍ଜି।
ପଣସ ମଞ୍ଜି ଆଉ ଆମର ମୁଗ ପଡ଼ିଛି,
ଚିନା ବାଦାମ,
ଆଳୁ ସବୁ ପଡ଼ି ଗୋଟେ ତରକାରୀ ହେଇଛି ଆଉ।
ସେଟା ଗୋଟେ ଆଇଡ଼ିଆ କରିପାରିଲାନି ଆଉ।
ହଁ ପରା, ଟିକେ ଭୁଲ ପାଇଁ ଖରାପ ହେଇଗଲା। ଚାଲନ୍ତୁ ଏବେ ଖାଇବା।
ବୋଇଲେ ଆମର ଟିଭି କ'ଣ ଆଉ ଫ୍ରିଜ୍ କ'ଣ କମ୍ ଦିନ ହେଲାଣି ନା। ମୁଁ ଟିଭି ନେଇଛି ଗୋଟେ ଦିନ ଖାଲି ପିକ୍ଚର ଟ୍ୟୁବ୍ ମାରିଦେଲା ଯେ ଶଙ୍କରା ଘରେ 150 ଖର୍ଚ୍ଚ କରି ତିଆରି କରିଛି ନାଇଁ କ'ଣ ମାଷ୍ଟର।
ଲୁଣ ଲାଗିଲା।
ନହେଲେ କହିଲେ ଖରାପ ହେଇନି।
ରାଜମା ତରକାରୀ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ 4-5 ଦିନ ହେଲା କଣ୍ଟିନ୍ୟୁ ପୁରା ବର୍ଷା ହେଉଛି, ପୁରା ଲଘୁଚାପ ହେଉଛି, ଆଉ କୁଆଡ଼େ ଯିବାକୁ ଆଉ ଇଚ୍ଛା ହେଉନି। ବହୁତ ସାରା ଭିଡ଼ିଓ ବି ଅଛି ଆଉ ଦେଖ ମାନେ ଆସିପାରୁନି। ଏବେ ଟିକେ ବର୍ଷା ଛାଡ଼ିଛି। ଚାଲନ୍ତୁ ଟିକେ ଯାଉଛି ଏପଟେ ଟିକେ କାମ ଅଛି ହେଲା। ଥଣ୍ଡା ପାଣି ଟିକେ ଆଣିଯିବା। ଏମିତି କିଛି ହେଇଛି ହେଲା। ଆଉ ସାଙ୍ଗମାନେ କ'ଣ କହିବି ମୁଁ ଆପଣଙ୍କୁ, ଫ୍ରିଜଟା କ'ଣ ଏଇଟା ଅନ୍ ହେଉନି କିଛି ନାହିଁ। ଏର ଗୋଟେ ସ୍ମେଲ୍ କ'ଣ ବାସ୍ନା ହେଉଛି। ଏ ଫ୍ରିଜଟା ଥଣ୍ଡା ହେଉନି କିଛି ନାହିଁ, କ'ଣ କରୁଛନ୍ତି ମାନେ ମୁଁ ବି କେତେ ଦିନ ଏଇଟା ଦେଖିନି। ହେ ଫ୍ରିଜଟା ଥଣ୍ଡା ହେଉନି କିଛି ନାହିଁ, ମାନେ ପାଣି ମିଶା ରଖୁନ କିଛି ନାହିଁ।
ଫ୍ରିଜଟା
ହାଡ଼ା ଗୋଟେ ବାସ୍ନା ସ୍ମେଲ୍ କେମିତି ହେଉଛି ଏଟା? ହଁ।
ଫ୍ରିଜଟା ବୋଲେ ଟିକେ କ'ଣ କରିବା, ଭୁଲ କରିଦେଇ।
ନାଇଁ, ଭୁଲ ବୋଲେ ଭୁଲଟା ମାନେ 5-6 ଦିନ ସେ ଆତା ସେଦିନ ଆସିଥିଲା, ଏଇଟା କହୁଥିଲା ଯେ ଏଇଟା ବାସ୍ନା ହେଉଛି ବାସ୍ନା ହେଉଛି। ଏବେ ଅନ୍ କଲା ବେଳକୁ ଖାଲି ସ୍ମେଲ୍ ନ ହେଉଛି। ଏଇଟା କାଡ଼ା କରିଛ କେ ଜାଣେ।
ଏଇଟା
ସଫା ତ ହେଇକି ମିଶା ସେ ବାସ୍ନା ଏକା ହେଉଛି ଫ୍ରିଜଟା।
ଥଣ୍ଡା କରୁନି।
କି ମାନେ କାଡ଼ା କାଡ଼ା ଖରାପ କରୁଛନ୍ତି କାଡ଼ା କେ ଜାଣେ। 15-18 ହଜାର ଦିଆଯାଇଥିଲା ଏଇ ମାଇ ମିଶା ଏବେ ମାନେ ଅଧା ସରିନତା।
ଏଇଟା ଏଠି ପୁରା ବରଫ ଜମିକି ଥିଲା। ଏଇଟାକୁ ମୁଁ ଏମିତି
ଏଇଟା ସ୍ମେଲ୍ କେମିତି ଆଉ ସ୍ମେଲ୍ ତ ଆଇବା କଥା ନାହିଁ ନା, ସ୍ମେଲ୍ କେମିତି ଆସୁନି?
ଗ୍ୟାସଟା ଫାଟି ଯାଇଛି। ଏଇଟା ବରଫ ପୁରା ଜମିକି
ଏଇଟା କ'ଣ ମାନେ କ'ଣ ଏମିତି କିଏ କାଡ଼ା କଲା କି କାଡ଼ା ଜାଣୁ।
ଆରେ ବରଫ ଏଇଟା ଜମିକି ଥିଲା। ଏଇ ବରଫଟା ଏମିତି କାଢ଼ିଲା ବେଳକୁ, ହାତରେ କାଢ଼ିଲା ବେଳକୁ ସେ ଏଇଠି ପୁରା ଛୁରୀ ମାରା ହେଇନି, ଖାଲି କାଢ଼ିଲା ବେଳକୁ ସେଟା ଏଇଠି ଗୋଟେ ଫାଟି ଯାଇଛି।
ଛୁରୀ ମାରି ଦେଇଛ?
ଆଉ ଏଇଠି ଦିଟା କଣା ହେଇଯାଇଛି ଯେହେତୁ ଗ୍ୟାସ।
କାଇଁ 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 କେନେ କଣା ହେଇଛି କାଇଁ?
ଏଇ ପାଖରେ।
ତ ସେଥିପାଇଁ ଗ୍ୟାସ୍ ଯାକ ବାହାରି ପଡ଼ିଲା।
ଏଇଟା ଗୋଟେ ଏବେ ମାନେ
ଏଇଟା ଖରାପ ହେଇଯାଇଛି।
ଏଇନା ଲେଖା ହେଇଛି ବାରମ୍ବାର ସେଫ୍ଟି।
ଏଠି ଉପରେ ଏଇଟା କଣା ହେଇଯାଇଛି।
ଏଇନା ଛୁରୀ ଫୁରୀ ମାରିବନି ବୋଲି ସେ ବାରମ୍ବାର କହୁଛି। ଛୁରୀ, ପାନିଆ, ଗରମ ଜିନିଷ ବି ନାହିଁ।
ଏଇଠି କଣା ହେଇଯାଇଛି। ଏଇଟା ବରଫ କାଢ଼ି ଦେଇଛି, ମୁଁ ପୁରା ଏକ୍ସାଇଟେଡ୍ ହେଇ ଏଇଟା 2 ଦିନ ବନ୍ଦ କରିଦେବା।
ପାରିଲୁ ଆଉ। ଏଇଟା ଗୋଟେ ଏବେ
ଭୁଲ କଲ ଛୁରୀ। ଆଉ ଆପଣମାନେ ବରଫ ଟୋଟାଲ କାଢ଼ିବେନି। ବରଫ ଫୁଲ୍ ହେଲେ ବି 2 ଦିନ ବନ୍ଦ କରିଦେଲେ ବରଫ ପଳେଇବ। ଏଇଟା ଏକ୍ସାଇଟେଡ୍ ହେଇ ମୁଁ ଭୁଲଟା କରିଦେଇଛି। ଏଇଟା ବରଫ କାଢ଼ିଲା ବେଳକୁ ଏଇଟା କଣା ହେଇଯାଇଛି। କଣା ହେବାରୁ ଏଇଟା ପୁରା ଗ୍ୟାସଟା, ଏଇଟା ସବୁ ଗ୍ୟାସ୍ ଇମ୍ପୋର୍ଟାଣ୍ଟ।
ଇମାନେ ସାଙ୍ଗମାନେ କ'ଣ କରୁଛନ୍ତି ହେଲା, ଏଇଟା ବରଫ ପୁରା ଜମି ହେଇକି ଥିଲା। ଇମାନେ ସେଇଟା ପାରୁ ନ ପାରୁ ଘିଚି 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 କାଢ଼ିଛନ୍ତି। ଏଇଟା ହେଉଛି ମେନ୍ ହେଉଛି ତାର ଆଇସ୍ ଚାମ୍ବରଟା ହେଲା। ଏଇଟା ହେଉଛି ମେନ୍ ହେଉଛି ତାର ଆଇସ୍ ଚାମ୍ବରଟା। ଏଇଟା ପୁରା ଫାଟି ଯାଇଛି। ଦେଖ, ଏଇଟା କ'ଣ ପାଣି ଏମିତି ରଖିଥିଲେ, ସେ ପାଣିଟା ପୁରା ୟେଲୋ କଲର ହେଇଯାଇଛି। ମୁଁ
ପାଣି ନାହିଁ, ସେଟା ଗ୍ୟାସଟା ଏପଟୁ ବାହାରି ପଡ଼ିଛି, ଗ୍ୟାସଟା ଫାଟି ଯାଇଛି।
ବାରମ୍ବାର ଲେଖା ହେଇଛି ନା ଦେଖ।
ଏଇ ଜିନିଷଟା ମେନ୍ ଫ୍ରେଣ୍ଡସ୍, ଏଇଟା
ସାର୍ପ ସୁଇଚ୍ ଆଇସ୍କ୍ରିମ୍। ଏଇଟା ମାନେ ସେ ଲେଖିଛି ଏନେ, ମାନେ ଛୁରୀ ଫୁରୀ ୟୁଜ୍ କରିବନି, ପାନିଆ ଫାନିଆ ୟୁଜ୍ କରିବନି। ଏଇଟା ମାନେ ଘିଚି ଟାଣିକି ପୁରା
ବରଫ ଗୁଡ଼ା କାଢ଼ିଲା ବେଳେ ସେଟା ଫାଟି ଯାଇଛି ଆଉ।
ଏଇଟା ଏବେ ଗୋଟେ ସ୍ମେଲ୍ ହେଉଛି। ଏବେ ଏଇଟା ଦିଆ ହେଇଥିଲା, 17,000 ଟଙ୍କା ଦିଆ ହେଇଥିଲା। ଏବେ 4-5 ମାସ ହଉଥିଲେ ଫ୍ରିଜ୍ ଆଣିଛନ୍ତି, ଏମାନେ ଏମିତି କରୁଛନ୍ତି, କ'ଣ କହିବ। ଏଇଟା ଗୋଦରେଜ କମ୍ପାନୀ, ଗୋଦରେଜ।
ସୋ ଏଇଟା ଏଇ ଗ୍ୟାସଟା ଏକା ଫାଟି ଯାଇଛି। ଏଇଟା ବରଫ କାଢ଼ିଲା ବେଳକୁ ଏଇଟା କଣା ହେଇଯାଇଛି। କଣା ହେବାରୁ ଦେଖନ୍ତୁ, ଏଇ ଉପରେ କଣା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କଣା ହେବା ଯୋଗୁଁ ଏଇଟା ଏଇ ଜିନିଷଟା ଫାଟି ଯାଇଛି। ସେଥିପାଇଁ ଏଇଟା ଥଣ୍ଡା କରୁନି, ଏପଟୁ ଖାଲି ପୁରା। ତାପରେ ଫାଟିକି ଅନ୍ ହେଇକି ଥିଲା, ଅନ୍ ହେବାରୁ ଏଇ ଲିକ୍ୱିଡ଼ ଗୁଡ଼ାକ ବାହାରୁଛି। ଏଇଟା ପାଇଁ ବାସ୍ନା ଏକା ହେଉଛି, ଥଣ୍ଡା ଟୋଟାଲ ହଉନି।
କ'ଣ ହଉଛି 5 ଦିନ?
ସେଥିପାଇଁ ଆପଣ ବି କେବେ ବି ଫ୍ରିଜରେ ଯେତେବେଳେ ବରଫ ପୁରା ଜମିଯିବ ତ 2 ଦିନ ବନ୍ଦ କରିଦେବେ, ତ ଅଟୋମେଟିକ୍ ବରଫ ତଳେ ଯିବ। ଆଉ ଛୁରୀ ମାରିବେନି ଆଉ ଏମିତି ଘିଚିବେନି, ଘିଚିଲେ ଏ ଜିନିଷଟା ଖରାପ ହେଇଯିବ। ଆଉ ଏଇଟା ମୁଁ ପଚାରିଥିଲି, ଏଇଟା ସଜେଇବା ପାଇଁ 10,000 ଟଙ୍କା ଦରକାର। ଏଇଟା ପୁରା ଏ ସବୁ ଜିନିଷ ଲାଗିବ, ଗ୍ୟାସ୍ ଲାଗିବ। ଏବେ ଖାଲି ଏଇଟା ନର୍ମାଲ ହେଇଯାଇଛି ପୁରା, ଆଉ କିଛି କାମ କରୁନି।
ଥଣ୍ଡା ତ ହଉନି।
ଥଣ୍ଡା ଟୋଟାଲ ହଉନି। ସେଥିପାଇଁ ଏଇ ଜିନିଷଟା, ଏ ଭିତର ଏ ପାର୍ଟଟା ପଡ଼ିବ, ଗ୍ୟାସ୍ ପଡ଼ିବ, ସବୁ ଜିନିଷ ଲାଗିବ, ପଛପଟେ ସବୁ ପାଇପ୍ ଗୁଡ଼ାକ ଲାଗିବ। ସେଥିପାଇଁ 10,000 ଟଙ୍କା ଲାଗିବ। ସୋ ବହୁତ ବଡ଼ ଗୋଟେ ଭୁଲ ହେଇଗଲା। ଏବେ 3-4 ମାସ ହେଉଛି ଏଇଟା ଫ୍ରିଜ୍ଟା ଆମେ ଆଣିଥିଲୁ। କ'ଣ କରିବା ଫ୍ରେଣ୍ଡସ୍, ଏକ୍ସାଇଟେଡ଼ ହେଇକି ତ ଏମିତି ଭୁଲଟା ମୁଁ କରିଦେଇଛି। ଆପଣମାନେ ବି ଏମିତି ଭୁଲ କରିବେନି। ଯଦି ଫ୍ରିଜ୍ରେ ଆଇସ୍ ଚାମ୍ବର ଯଦି ଆଇସ୍ ଫୁଲ୍ ହେଇଯାଏ, ତାହେଲେ ଆପଣ 2 ଦିନ ବନ୍ଦ କରିଦେବେ, ଛୁରୀ ଟୋଟାଲ ମାରିବେନି ଆଉ ଏମିତି କିଛି କିଛି କାଢ଼ିବେନି, ନହେଲେ ଆପଣଙ୍କ ଫ୍ରିଜ୍ ବି ଆମ ଭଳିଆ ଖରାପ ହେଇଯିବ। ଏମିତି ଲସ୍ ହେଇଯାଇଛି ଫ୍ରେଣ୍ଡସ୍। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.